ଆଜି ଟି20 ବିଶ୍ୱକପ୍ ଟାଇଟଲ ଟକ୍କର, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମହାମୁକାବିଲା। କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ। 17 ବର୍ଷ ପରେ ଭାରତ ପାଇଁ ପୁଣି ଟ୍ରଫି ଜିତିବା ସୁଯୋଗ। ବର୍ତ୍ତମାନ ଦେଖିବା ଏ ସମ୍ପର୍କିତ ଖବର ଫାଇନାଲ ଟକ୍କର। କ୍ରିକେଟ ଇତିହାସରେ ଆଉ ଏକ ବିଶ୍ୱକପ୍ ଧରିବା ପାଇଁ ଭାରତ ଆଗରେ ପୁଣି ଏକ ସୁଯୋଗ। ଆଜି ଭାରତୀୟ ସମୟ ରାତି 8ଟାରେ ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ହାଇ ଭୋଲ୍ଟେଜ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ସଂସ୍କରଣର ବିଜେତା ଥିଲା ଭାରତ। ଏହାପରେ ଆଉ ଟି20 ବିଶ୍ୱକପ୍ ଟାଇଟଲ ଜିତିବା ସୁଯୋଗ ଆସିନି। ଏପଟେ ପ୍ରଥମ ଥର କୌଣସି ଆଇସିସି ଇଭେଣ୍ଟ ଫାଇନାଲରେ ପହଞ୍ଚିଛି ଦକ୍ଷିଣ ଆଫ୍ରିକା। ଫାଇନାଲ ଟକ୍କରକୁ ପ୍ରଶଂସକ ବି ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। ରୋହିତ ଶର୍ମାଙ୍କ ଦଳ ବିଶ୍ୱକପ୍ ଜିତିଲେ ଦିନିକିଆ ଭଳି ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ଦ୍ୱିତୀୟ ଥର ଟ୍ରଫି ଆଣିପାରିବ। ଭାରତ 1983 ଓ 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିବା ବେଳେ ଏବଂ 2007ରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିଥିଲା। ଭାରତ 10 ବର୍ଷ ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲ ଖେଳିବାକୁ ଯାଉଥିବାରୁ କ୍ୟାରିୟର ସ୍ଥାନରେ ଥିବା ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଭଲରେ ବିଦାୟ ଦେବାର ବଡ଼ ସୁଯୋଗ ମଧ୍ୟ ରହିଛି। ଶେଷ ଥର ପାଇଁ ଭାରତ 2013ରେ ଏକ ଆଇସିସି ଟ୍ରଫି ଜିତିଥିବାରୁ ଏକ ଦଶନ୍ଧିର ଟ୍ରଫି ମରୁଡ଼ି ଅନ୍ତ ଘଟାଇବା ଆଶା ରଖିଛନ୍ତି ପ୍ରଶଂସକ। ଏହି ମ୍ୟାଚ୍କୁ ପୁରା ବିଶ୍ୱର କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଛନ୍ତି। ଉଭୟ ଟିମ୍ ଏଯାଏଁ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମ ସେମିଫାଇନାଲରେ ଆଫଗାନିସ୍ତାନକୁ ଏକତରଫା ଭାବେ ପରାସ୍ତ କରିଥିଲା। ସେହିପରି ଗୁରୁବାର ରାତିରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇ ଫାଇନାଲକୁ ଯାଇଛି ଭାରତ। ବ୍ରହ୍ମପୁରରେ କ୍ରିକେଟ ଫିଭର ଦେଖିବାକୁ ମିଳିଛି। ଟି20 ବିଶ୍ୱକପ୍ କ୍ରିକେଟର ଆଜି ହେଉଛି ଫାଇନାଲ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଏହି ଫାଇନାଲ ମ୍ୟାଚ୍। ଦୁଇ ଟିମ୍ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆଶା କରାଯାଉଥିବା ବେଳେ ଭାରତ ବିଜୟୀ ହେବା ନେଇ ସମସ୍ତେ ଆଶା କରିଛନ୍ତି। ବ୍ରହ୍ମପୁରରେ କଣ ରହିଛି ପୁରା ମାହୋଲ, ଆସନ୍ତୁ ଦେଖିବା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମର ସୁରଜିତ କୁମାର ପଣ୍ଡା।
2024 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ କ୍ରିକେଟ ଆଜି ଫାଇନାଲ ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଭାରତ ଏବଂ ସାଉଥ ଆଫ୍ରିକାକୁ ନେଇକି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଆଶା ଏବଂ ଆଶଙ୍କା ରହିଛି। କାହିଁକି ଭାରତ କେବଳ ଗୋଟିଏ ମାତ୍ର 2007 ମସିହାରେ ବିଶ୍ୱକପ୍ କ୍ରିକେଟ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ବିଜୟ କରିଥିବା ବେଳେ ପୁଣି ଥରେ ଫାଇନାଲ ମ୍ୟାଚ୍ ହେଇଛି। ଦୁଇଟି ଫାଇନାଲ ମ୍ୟାଚ୍ରୁ ମାତ୍ର ଗୋଟିଏ ଜିତିଛି ଏବଂ ଆଜି ତୃତୀୟ ଥର ପାଇଁ ମଧ୍ୟ ଏଇ ବର୍ଷ ଫାଇନାଲକୁ ଯାଇଛି। ତେବେ ଭଲ ଭାବେ କହିବାକୁ ଗଲେ ବଲ୍ ଏବଂ ବ୍ୟାଟ୍ ମଧ୍ୟରେ ଖେଳ ହେବ, ଯାହାକି ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସେପଟେ ଯଦି ବଲର ଦେଖିବା ତାହେଲେ ୟଶପ୍ରୀତ ବୁମରାଙ୍ଗ ରହିଛନ୍ତି ଏବଂ ତା ସହିତ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ରହିଛି। ଯଦି ସାଉଥ ଆଫ୍ରିକା ଦେଖିବା ତାହେଲେ ତାଙ୍କର ଭଲ ବଲର ଯିଏକି ଦୃଷ୍ଟି ଆକର୍ଷଣ କରନ୍ତି ରାବାଡ଼ା ରହିଛନ୍ତି ଏବଂ ବ୍ୟାଟ୍ସମ୍ୟାନ୍ ଦେଖିବା ତାହେଲେ ଡିକକ୍ ରହିଛନ୍ତି। ତେବେ କ୍ରିକେଟ ପ୍ରେମୀଙ୍କ ମନରେ କ'ଣ ଆଶା ରହିଛି ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା। ଯେତେବେଳେ ଭାରତ ଏବଂ ସାଉଥ ଆଫ୍ରିକା ଉଭୟ ଫାଇନାଲରେ ମୁକାବିଲା ହେଉଛନ୍ତି ଏବଂ ସାଉଥ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍ ଖେଳିଛି ଏବଂ ଭାରତ ତାର ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ର ତୃତୀୟ ମ୍ୟାଚ୍ ଖେଳିବାକୁ ଯାଉଛି। ଫାଇନାଲରେ ଦୁଇଥର ଯାଇଛି, ଗୋଟିଏ ଥର ଜିତିଛି ଏବଂ ଗୋଟିଏ ଥର ପରାଜୟ ହେଇଛି ଏବଂ ଥାର୍ଡ ଟାଇମ୍ କ'ଣ ଆଶା?
ନିଶ୍ଚୟ ଆଶା କରୁ ଆମେ ଫ୍ୟାନ୍ କ୍ଲବ୍ରେ କି ଏ ବର୍ଷ ବି ଆମର ଇଣ୍ଡିଆ ନେବ। ଦେଖିବାକୁ ଗଲେ ବର୍ତ୍ତମାନ ଆମର ହିଟମ୍ୟାନ୍ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ଆମେ କ୍ରିକେଟ କ୍ରୀଡ଼ା ପ୍ରେମିକ ଆମେ ଚାହିଁ ରହିଛୁ ଯେପରି ବିରାଟ କୋହଲି ଅତି ସୁନ୍ଦର ଭାବରେ କମ୍ ବ୍ୟାକ୍ କରିବ। ଆଉ ଇଣ୍ଡିଆରେ ମଧ୍ୟ ଭଲ ବୋଲିଂ ଲାଇନ୍ ରହିଅଛି ଜସପ୍ରୀତ ବୁମରା, ଆଉ ସ୍ପିନିଂରେ ହେଲା ଆମର କୁଳଦୀପ ଯାଦବ, ଏମାନେ ଭଲ ପ୍ରଦର୍ଶନ କରିଛନ୍ତି। ତ ଆଶା କରୁ ଏ ବର୍ଷ ବି ନିଶ୍ଚୟ ଟି20 ୱାର୍ଲଡ କପ୍ ଇଣ୍ଡିଆ ହିଁ ନେବ।
ନିଶ୍ଚିତ ରୂପେ ଭାରତ ବିଜୟ ହେବ ସେ ଆଶା ରହିଛି ନିଶ୍ଚିତ ରୂପେ। କିନ୍ତୁ ଯେତେବେଳେ ଦେଖିବା ଭାରତର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଦେଖିବା, ବିଶେଷ କରିକି ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ସମସ୍ତଙ୍କ ନଜର ରହୁଛି। ତା ସହିତ ରହୁଛନ୍ତି ଦୁବେ ମଧ୍ୟ ଆସୁଛନ୍ତି ଏବଂ ଅନ୍ୟପଟରେ ଦେଖିବା ତାହେଲେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ମଧ୍ୟ ଅଲରାଉଣ୍ଡର ପ୍ରଦର୍ଶନ ଉପରେ ନିର୍ଭର କରୁଛି। କ'ଣ ଆଶା?
ଆଶା ଅଛି ନିଶ୍ଚିତ ଭଲ ସ୍କୋର ମିଳିବ ବୋଲି। ଦୁବେ ପାୱାର ହିଟର ଦୁବେ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପାୱାର ହିଟର। ରବୀନ୍ଦ୍ର ଜାଡେଜାଙ୍କ ଉପରେ ବି ଆଶା ଅଛି ଭଲ ସ୍କୋର କରିବେ ବୋଲି। ମିଡ଼ିଲ୍ ବୋଲିଂ ବି ଭଲ ଆଶା ଅଛି। ବୋଲିଂରେ ଅଛନ୍ତି ଲେଫ୍ଟ ଆର୍ମ ପେସର ଅର୍ଶଦୀପ ସିଂ ଆଉ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ। ଭଲ ଆଶା, ଭଲ ସ୍କୋର ହେବ, ଇଣ୍ଡିଆ ଜିତିବ ବୋଲି ଆଶା ଅଛି।
ଭାରତ ନିଶ୍ଚିତ ରୂପେ ବିଜୟ ହେବ ଏ ଆଶା ରହିଛି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେହେତୁ ଆମେରିକାରେ ଏ ଖେଳ ଯେତେବେଳେ ହେଉଛି ତାହେଲେ ଟସ୍ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଛି। ବିଶେଷ କରିକି ଯେତେବେଳେ ଟସ୍ ୱିନର ଯେଉଁମାନେ ଥାଉଛନ୍ତି ପ୍ରଥମେ ବଲ୍କୁ ଚୁଜ୍ କରୁଛନ୍ତି, କିନ୍ତୁ ଆଜି ଯେତେବେଳେ ଟସ୍ ଜିତିବ ତାହେଲେ ଟସ୍ ନିର୍ଣ୍ଣାୟକ ଭୂମିକା ନେବ କି?
ହଁ, ନିର୍ଣ୍ଣାୟକ ଭୂମିକା ବ୍ୟାଟିଂ ନେବ ଆମର ଇଣ୍ଡିଆ ବ୍ୟାଟିଂ ନେବ ବୋଲି ଆମର ବହୁତ ଆଶା ଅଛି। ଆଉ ବ୍ୟାଟିଂ ନେଇ ରନ୍ ମାନେ ବହୁତ ସ୍କୋର କରିବ ଆଉ ରୋହିତ ମ୍ୟାନ୍ 50+ ମାନେ ବାଡ଼େଇବ, ଏଇଟା ଆମର ବହୁତ ଆଶା ଅଛି। ଆଉ ଖେଳ ମଧ୍ୟ ଭଲ ପ୍ରଦର୍ଶନ ରହିବ। ଆଉ ଏଇଟା ତୃତୀୟ ଟାଇମ୍ ପାଇଁ ଆମର ଇଣ୍ଡିଆ ଜିତିବ ବୋଲି ବହୁତ ଆଶା ରହିଛି ଆମ କ୍ରିକେଟ ପ୍ରେମୀ ମଧ୍ୟରେ।
କେତେ ସ୍କୋର ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ?
180 ଆବଭ ଯିବ ଟାର୍ଗେଟ୍।
ଯଦି ସେକେଣ୍ଡ ବ୍ୟାଟିଂ କରିବ କେମିତି ଖେଳିବ?
ସେକେଣ୍ଡ ବି ଭଲ ରନ୍ ଚେସ୍ କରିବ, ଆମର ବହୁତ ଆଶା ଅଛି। ରନ୍ ଚେସ୍ କରିବ ଆଉ କମ୍ ୱିକେଟ୍ରେ ମଧ୍ୟ ରନ୍ ଜିତିବ ବୋଲି ବହୁତ ଆଶଙ୍କା ଅଛି ଆମର ଭିତରେ।
ଯେହେତୁ ଗୋଟେ କଥା ହେଉଛି, ବିରାଟ କୋହଲି ଏପର୍ଯ୍ୟନ୍ତ ୱାର୍ଲଡ କପ୍ରେ ସେମିତି ଆଖି ଦୃଶ୍ୟ କରିପାରୁନି, ତ ଫାଇନାଲ ମ୍ୟାଚ୍ରେ କିଛି କମାଲ କରିବେ କି?
କମାଲ କରିବେ ବୋଲି ସେତେ କିଛି ଆଶା ଆମକୁ ଲାଗୁନି। ଯେହେତୁ ରୋହିତ ଶର୍ମା ଅଛନ୍ତି, ରୋହିତ ଶର୍ମା ପିଟି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ହିଟ୍ ମ୍ୟାନ୍ ଅଛନ୍ତି। ରନ୍ ମାନେ ଭଲ, ମଝିରେ ରନ୍ କମିଗଲେ ମଧ୍ୟ ବି ସେ ରନ୍ ମାନେ ଅଧିକ କରୁଛନ୍ତି ଆଉ ଖେଳ ମଧ୍ୟ ଭଲ ରହିବ ଆଶା ଅଛି।
କିଏ ବିଜୟ ବୋଲି ଆଶା?
ଇଣ୍ଡିଆ ଜିତିବ ବୋଲି ଆମ ବହୁତ ଆଶା ଅଛି। ଜିତେଗା ଭାଇ, ଜିତେଗା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଭାରତ ଏବଂ ସାଉଥ ଆଫ୍ରିକା ଭିତରେ ଯେତେବେଳେ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି, ତାହେଲେ ବିରାଟ କୋହଲି ଏବଂ ରୋହିତ ଶର୍ମା ବଢ଼ିଆ ବ୍ୟାଟିଂ ପରଫର୍ମାନ୍ସ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଚୌକା ଏବଂ ଛକାରେ ବହୁତ କମାଲ କରିବେ ବୋଲି ଅଛି। ସେପଟେ ଯଦି ବୋଲିଂ କଥା ଦେଖିବା, ତାହେଲେ ରବୀନ୍ଦ୍ର ଜାଡେଜା କଥା କୁହନ୍ତୁ, ଅକ୍ଷର ପଟେଲ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ କିମ୍ବା ଯଶପ୍ରୀତ ବୁମରା କଥା କୁହନ୍ତୁ, ଏମାନେ ବୋଲିଂର ଦମଦାର ପ୍ରଦର୍ଶନ କରୁଛନ୍ତି। କେବଳ ବୋଲିଂ ବ୍ୟାଟିଂ ନୁହେଁ, ଫିଲ୍ଡିଂରେ ମଧ୍ୟ ଦକ୍ଷତା ପ୍ରଦର୍ଶନ କରନ୍ତି ଭାରତ। ଏବଂ ଲିଗ୍ ପର୍ଯ୍ୟାୟରେ ଦେଖିବେ ତାହେଲେ ସମସ୍ତ ମ୍ୟାଚ୍, କୌଣସି ମ୍ୟାଚ୍ ହାରିନାହାନ୍ତି, ସବୁ ମ୍ୟାଚ୍ ବିଜୟ ହୋଇକି ଫାଇନାଲ୍ ଯାଇଛନ୍ତି। ସେପଟେ ସାଉଥ ଆଫ୍ରିକା ମଧ୍ୟ କୌଣସି ମ୍ୟାଚ୍ ନ ହାରି ମଧ୍ୟ ଅପରାଜୟ ରହିକି ମଧ୍ୟ ଫାଇନାଲ୍ ଯାଇଛନ୍ତି। କିନ୍ତୁ ଫାଇନାଲ୍ ଟକ୍କର ଯେତେବେଳେ ହେଉଛି, ସାଉଥ ଆଫ୍ରିକା ନିଶ୍ଚିତ ରୂପେ ପ୍ରଥମ ଥର ଆଇସିସି ୱାର୍ଲଡ କପ୍ ଯେତେବେଳେ ଯାଇଛି, ନିଶ୍ଚିତ ରୂପେ ବିଜୟ ହେବା ପାଇଁ ଆଶା ରଖିବ। ଭାରତ ତୃତୀୟ ଥର ପାଇଁ ଯାଉଛି, କିନ୍ତୁ ଦ୍ୱିତୀୟ ୱାର୍ଲଡ କପ୍ ଚାମ୍ପିୟନ ପାଇଁ ମଧ୍ୟ ରୋହିତ ବାହିନୀ ପୁରା ଦମରେ ଲାଗିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ନୂତନ ପ୍ଲେୟର ଏବଂ ଅଭିଜ୍ଞ ପ୍ଲେୟର ଏ ଦୁଇଟାରେ ମଧ୍ୟ ସମନ୍ୱୟ ବହୁତ ବଢ଼ିଆ ରହିଛି ଏବଂ ରୋହିତ ଶର୍ମାର କ୍ୟାପ୍ଟେନସିପ୍ ମଧ୍ୟ ବହୁତ ଦମଦାର ରହିଛନ୍ତି। ବହୁତ ପୂର୍ବତନ କ୍ରିକେଟର ମଧ୍ୟ ରୋହିତ ଶର୍ମାର କ୍ୟାପ୍ଟେନସିପ୍ ମଧ୍ୟ ତାରିଫ କରିଛନ୍ତି। ତ ନିଶ୍ଚିତ ରୂପେ ଆଶା ରଖିବା ଯେ ଭାରତ ଚଳିତ ଥର ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ବିଜୟ ହୋଇ ପୁଣି ଥରେ ବିଶ୍ୱ କ୍ରିକେଟରେ ଏକ ଜାହିର କରିବ ବୋଲି ଆଶା କରାଯାଉଛି। ନିଶ୍ଚିତ ରୂପେ cheer of India, best of league India. Camera person Alok ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।